ଦିୱାଲି ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦିୱାଲିର ରାତି ପାଇଁ ମୁଁ ଦିନବେଳୁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ପ୍ରଥମେ ମୁଁ ଲାଇଟ୍ ଲଗେଇଦେଲି, ଦେନ୍ ରଙ୍ଗୋଲି କରିବାରେ ଷ୍ଟାର୍ଟ କରିଦେଲି। ଦେନ୍ ସନ୍ଧ୍ୟା ହେବାରୁ ସନ୍ଧ୍ୟା ଦେଇ ଚାରିଆଡ଼େ ଦୀପ ଲଗେଇବାରେ ଲାଗି ପଡ଼ିଲି। ଫାଇନାଲି ମୋର ଡେକୋରେସନର କାମ ସରିଗଲା। ଏବେ ଦେଖନ୍ତୁ ଦିୱାଲି ପାଇଁ ମୋ ଘରର ଲୁକ୍ କିପରି ମୁଁ କରିଛି। ପୁରା ଲାଇଟ୍ ଫାଇଟ୍ ଲଗେଇକି ଚାରିଆଡ଼େ ଡେକୋରେସନ୍ ପୁରା ମସ୍ତ ଭାବରେ ହେଇଥିଲା। ମୁଁ ଆଉ ମୋ ହଜବେଣ୍ଡ ମିଶିକି ହିଁ କରିଥିଲୁ। ଦେନ୍ ତାପରେ ମୁଁ ଯାଇ ନିଜେ ରେଡ଼ି ହେଇଗଲି ଦିୱାଲି ପାଇଁ। ରେଡ଼ି ତ ହେଇଛି, ଦିୱାଲି ପାଇଁ ଫଟୋସୁଟ୍ ତ ନିହାତି ଦରକାର। ଫଟୋସୁଟ୍ କରି କିଛି ବାଣ ଫୁଟେଇ ଭାଉଜଙ୍କ ପାଖକୁ ଚାଲିଗଲି। ଆମ ଉପର ଫ୍ଲୋରରେ ଭାଉଜ କାଳୀ ମାଙ୍କର କେତେ ସୁନ୍ଦର ରଙ୍ଗୋଲି କରିଥିଲେ ଆଉ ସମସ୍ତଙ୍କ ଘର ବି କେତେ ସୁନ୍ଦର ଭାବରେ ଲାଇଟ୍ରେ ଡେକୋରେସନ୍ ହେଇଥିଲା। ତାପରେ ଆମେ ତଳକୁ ଗଲୁ, ଛୋଟ ଛୁଆଙ୍କର ଟିକେ ଫଟୋ ବି ଭିଡ଼ିଓ ବି ବନେଇଦେଲୁ। ସେମାନଙ୍କ ତ ଖୁସି କହିଲେ ନ ସରେ। ତାପରେ ସମସ୍ତେ ମିଳିମିଶି ବାଣ ଫୁଟେଇଲୁ ଏଠି। ଜଣେ ଲଣ୍ଠନ ଲାଇଟ୍ ଉଡ଼େଇବା ପାଇଁ ଛାତ ଉପରକୁ ଚାଲିଗଲୁ। ଦେନ୍ ସେଠି କିଛି ବାଣ ଫୁଟେଇ ରୁମ୍କୁ ଚାଲି ଆସିଲୁ। ଯେହେତୁ ଦିୱାଲି ଥିଲା, ସେଥିପାଇଁ ସମସ୍ତଙ୍କ ଘରୁ ଖାଲି ପିଠା ମିଠା ଆସି ଆମ ଘର ପୁରା ଭର୍ତ୍ତି ହେଇଗଲା। ଦେନ୍ ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର, ଜୟ।